ଆମେରିକାରେ ସାଇଣ୍ଟିଷ୍ଟ ଥିଲେ, ଏଷ୍ଟାବ୍ଲିଶ ହେଇସାରିଥିଲେ, ଏତେ ଭଲ ଚାକିରି ପାଇଥିଲେ, ଏଠି ବହୁତ ଭଲସେ ଆପଣ ଏଷ୍ଟାବ୍ଲିଶ ଥିଲେ, ଆପଣଙ୍କର ଖୁବ୍ ନାଁ ଥିଲା ଆମେରିକାରେ। ଆମେରିକା ଛାଡ଼ିକି ଆପଣ ଓଡ଼ିଶାକୁ କାହିଁକି ଆସିଲେ?
ମୁଁ ଚାହିଁଥିଲି ଥରେ ମୁଁ ଓଡ଼ିଶାରେ କରିବିନି କିଛି, ଏଠି କରିବିନି, କାହିଁକି ନା ମୁଁ ଟିକେ କ୍ୱାଲିଟି କନସିୟସ୍ ପିପୁଲ୍। କ୍ୱାଲିଟି ନହେଲେ କାମ କିଛି କରିବନି ଲୋକମାନେ ନା। Probiotic name does not mean anything unless it has got right strain, right amount, right covers. ତେଣୁ ସେଇ ସକାଶେ ଏଇଟା ହେଲା କ୍ୱାଲିଟି କରିବା କନସିୟସ୍ ଲୋକ ମୁଁ। ଆଉ ସବୁବେଳେ କହିଛି, ମୋର probiotics are more important than multivitamins, should be taken daily. ତେଣୁ ଯେଉଁ ଦହି କଥା କହୁଥିଲି, ଦହି ଏତିକି ଦହି ଖାଇଲେ ଆମର ଯେଉଁ 5 ବିଲିୟନ ମିଳିବ। ତେଣୁ ସେଇଟାକୁ ତ ଲୋକ ଏତିକି ଦହି ଖାଇବେନି। ଏ ଟିକେ ଟିକେ ଦହି ଖାଇଦେଲେ, ଚାମଚେ ଖାଇଦେଲେ ହେବନି। ସେଇ ସକାଶେ ଦହି ନ ଖାଇକିରି, ଦହି ନ ଖାଆନ୍ତୁ, ଦହି ସାଙ୍ଗରେ ଆମ ଏଇ ପ୍ରୋବାୟୋଟିକ୍ସଟା ଖାଇବାଟା ଉଚିତ। ଏ ଟାବଲେଟ୍ରେ, କ୍ୟାପସୁଲରେ, ପାଉଡ଼ରରେ ମୋ ପ୍ରୋବାୟୋଟିକ୍କୁ 5 ମିଲିୟନ, 5 ବିଲିୟନ, 5 ବିଲିୟନ ହେଲେ କାମ କରିବ। 5 ବିଲିୟନରୁ କମ୍ ହେଲେ କାମ କରେନି। କେମିତି କାମ କରିବ? ଯଦି ବେଶୀ ଖରାପ ହେଇଛି, ପେଟଟା ଅପସେଟ୍ ଷ୍ଟମାକ୍ ହେଇଛି, 5 ବିଲିୟନ ବାଦିକି 10 ବିଲିୟନ ଖାଇବ।
ଆଜ୍ଞା ଆଜ୍ଞା
ଏଇଟା ହେଉଛି କାହିଁକିନା depending on the condition of the infection and severity of the condition.
ଆଜ୍ଞା ସାର୍, ଆପଣ ଜୀବନରେ ନିଜକୁ ବହୁତ ଲକି, ବହୁତ ଭାଗ୍ୟବାନ ବୋଲି ଭାବନ୍ତି କି? ଆପଣଙ୍କୁ ଲୋକ ସାଇଣ୍ଟିଷ୍ଟ, ପ୍ରୋବାୟୋଟିକ୍ ସାଇଣ୍ଟିଷ୍ଟ ଭାବେ ଜାଣିଛନ୍ତି। ଆପଣ କଳିଙ୍ଗ ହସ୍ପିଟାଲର ଆପଣ ଚେୟାରମ୍ୟାନ୍। ଜୀବନରେ ବହୁତ କିଛି ଆପଣ ପାଇଛନ୍ତି, ପଇସା, ପ୍ରସିଦ୍ଧି, ପରିଚିତି ସବୁ ପାଇଛନ୍ତି, କିନ୍ତୁ ଡକ୍ଟର ଦାସକୁ ସବୁଠୁ ଅଧିକ ଆତ୍ମସନ୍ତୋଷ କ'ଣ ଦିଏ?
ସବୁଠୁ ଅଧିକା କରିବା ପାଇଁ ମୁଁ ତ ଯାହା କରିବା ପାଇଁ, if are saying that part, I accomplish what I did, but there is a saying, miles to go before we sleep, miles to go before we sleep. There is no end in the research. ତେଣୁ I believe better days are still ahead. Better days are still ahead. ସେ ସକାଶେ I stay involved that way. ଯେମିତି କଳିଙ୍ଗ ହସ୍ପିଟାଲ ନାଁଟା ପଡ଼ୁଛି, କ'ଣ କାହିଁ ପଡ଼ୁଛି? ଆମେ ଯେତେବେଳେ ଆରମ୍ଭ କଲୁ, କଳିଙ୍ଗ ହସ୍ପିଟାଲ ଆରମ୍ଭ କଲୁ, ଆମର ଗୋଟିଏ ହସ୍ପିଟାଲ ଥିଲା, ମଲ୍ଟାଇ ସ୍ପେଶାଲିଟି ହସ୍ପିଟାଲ, ଓଡ଼ିଶାରେ ନୁହେଁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ। ଏଇ ଲାଗି 12ଟାଠୁ 14ଟା ହସ୍ପିଟାଲ, ମାନେ କ୍ୱାଲିଟି ହସ୍ପିଟାଲ ହେଇସାରିଲାଣି। Competition going up, and naturally you have to live with the trend, live with the science, and because if you don't do this way, you will be outdated, outdated, outdated. ସେଇ ସକାଶେ କଳିଙ୍ଗ ହସ୍ପିଟାଲକୁ ମୋତେ ଭଗବାନ ପଠେଇଛନ୍ତି। କାହିଁ କହୁଛି ସିଧା ଭଗବାନ ପଠେଇଛନ୍ତି? ଏ ଯେଉଁ ସୁନାମ ରଖିଥିଲା 25 ବର୍ଷ ତଳେ, ସେ ସୁନାମଟା ଟିକେ ଆସ୍ତେ ଆସ୍ତେ ଖସି ଆସୁଥିଲା। ପୁଣି ଟୁ ରିଗେନ୍ that reputation ଭଗବାନ ପଠେଇଲେ, you have done to probiotics, you can do to your Kalinga Hospital.